ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣରେ କିଛି ପ୍ରଶ୍ନ, ଯାହାକି ପରୀକ୍ଷା ଦର୍ପଣରେ ଅଛି। ସେଇ ପ୍ରଶ୍ନ ବର୍ତ୍ତମାନ ସ୍କ୍ରିନରେ ତୁମେ ଦେଖିପାରୁଛ। ସେଇ ପ୍ରଶ୍ନ ଏଠି ଲେଖା ହେଇଛି। ଏଥିରେ ଇନଷ୍ଟ୍ରକ୍ସନ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। ତ ପ୍ରଥମ ସମୀକରଣଟି ଯେଉଁ କୋଶ୍ଚିନ୍ ଅଛି, ପ୍ରଥମ କୋଶ୍ଚିନ୍ ଦେଖ, ସେ କୋଶ୍ଚିନ୍ଟା ହେଉଛି 9x plus y plus 12 equal to 0, ଏଇଟା ଇକ୍ୱେସନ୍ 1, ଏବଂ 18x plus ky plus 24 equal to 0, ଏଇଟା ସେକେଣ୍ଡ ଇକ୍ୱେସନ୍। ଏଇ ଦୁଇ ସମୀକରଣ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ କେ ର ମାନ ଆମକୁ ପଚରାଯାଇଛି। ପିଲେ ତମେ ଦେଖ, ଏଇ ଦୁଇଟି ସମୀକରଣ ଯଦି ସଙ୍ଗତ ଆଉ ପରସ୍ପର ନିର୍ଭରଶୀଳ ହୁଅନ୍ତି, ତେବେ ଆମର ଗୋଟେ ସର୍ତ୍ତ କ'ଣ ଅଛି ଆ ପାଇଁ, ଯେଉଁ ସର୍ତ୍ତ ଦ୍ୱାରା ଆମେ କେ ର ମୂଲ୍ୟ ବାହାର କରିପାରିବା। ତ ସର୍ତ୍ତଟି ଅଛି a1 by a2 equal to b1 by b2 equal to c1 by c2, କିମ୍ବା ଆମେ ଏହାକୁ ଓଲଟେଇ ମଧ୍ୟ ପାରିବା, a2 by a1, b2 by b1, c2 by c1। ତ ଏଇଭଳି ଲେଖିଲେ ଆମେ ଯାହା ଜାଣୁଛେ ଯେ ଅନୁପାତ ଗୋଟିଏ ନିର୍ଦ୍ଦିଷ୍ଟ ଆସୁଛି, ମାନେ ତ ଗୋଟିଏ ସରଳରେଖାର ଯେଉଁ a1, a2, a1, b1, c1 ଏବଂ ଅନ୍ୟ ଗୋଟିଏ ସରଳରେଖାର ଯେଉଁ ଅଛି a2, b2, c2, ଏମାନଙ୍କ ଭିତରେ କେତେ ଗୁଣ ଡିଫରେନ୍ସ ରହୁଛି ସେଇଟାକୁ ଚେକ୍ କରିଦେଲେ ଆମକୁ ଅଙ୍କଟାକୁ ସହଜରେ କରିଦେଇ ପାରିବା। ଦେଖ କେମିତି ହେଇଛି। ଧର ମୁଁ ଚେକ୍ କରୁଛି, ଦେଖ ଏଠି ପ୍ରଥମ ସମୀକରଣରେ ଲେଖା ହେଇଛି 9x। ଏଇ ଯେଉଁ 9x ଲେଖା ହେଇଛି, ଏଇ 9ଟା ହେଉଛି a1। ଆଚ୍ଛା ଦେଖ, ଦ୍ୱିତୀୟ ସମୀକରଣରେ ଲେଖା ହେଇଛି 18x। ଏଇ ଯେଉଁ 18x, ଏଇ 18 ହେଉଛି a2। ତ 9ର କେତେ ଗୁଣ 18 ହେଲା? 2 ଗୁଣ, 2 ଟାଇମ୍ସ ହେଲା। ଆଚ୍ଛା ସେମିତି ଦେଖିବା ବର୍ତ୍ତମାନ। ଦେଖ C1କୁ ଦେଖ, C1 ହେଉଛି 12, C2 ହେଉଛି 24। ତ କେତେ ଗୁଣ ହେଇଗଲା? 2 ଗୁଣ ହେଇଗଲା। ତ ସେଇଭଳି ଭାବରେ ଦେଖିଲେ ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ସମୀକରଣରେ କେ ର ମୂଲ୍ୟ ପଚାରିଛି, ସେ ପ୍ରଥମ ସମୀକରଣରେ B1 ଯାହା ଥିଲା ତାର ଡବଲ ହେବ। ତେଣୁ B1 କେତେ ଥିଲା? B1 1, ଦେଖ ୱାଇ ପୂର୍ବରୁ ଆଉ କେତେ ରହିବ? 1 ଅଛି। ତ 1ର 2 ଗୁଣ କେତେ ହେବ ନା 2 ହେବ। ତାହେଲେ 1ର 2 ଗୁଣ ହେଲା 2। ଯଦି 2 ହେଲା, ଆମେ ୟାକୁ କ'ଣ କରିବା? ଆମର ଆନ୍ସର ହେଉଛି ଏଇଟା, କେଉଁଟା ଆମର ସିରେ ଦେଇଛି 2, ଏଇଟା ହେଲା ଆମର ଆନ୍ସର। ସମସ୍ତେ ଜାଣିପାରିଲ? ଆଚ୍ଛା ଏବେ ଆମେ ସେକେଣ୍ଡ କୋଶ୍ଚିନ୍କି ଯିବା। ସେକେଣ୍ଡ କୋଶ୍ଚିନ୍କି ଯିବା। ଦେଖ ସେକେଣ୍ଡ କୋଶ୍ଚିନ୍ କ'ଣ ଲେଖା ହେଇଛି। ସେକେଣ୍ଡ କୋଶ୍ଚିନ୍ଟି ଅଛି 3x plus 4y equal to 10, 2x minus 2y equal to 3। ସହସମୀକରଣ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? କ'ଣ କରିବା? ତମେ ତ ପ୍ରତିକଳ୍ପନ ପ୍ରଣାଳୀ ମାନେ ସବଷ୍ଟିଚ୍ୟୁସନ୍ ମେଥଡ଼, ତ ଗୋଟିଏ ବଦଳରେ ଆଉ ଗୋଟେର ମୂଲ୍ୟ ପ୍ରୟୋଗ କରିବା। ତ ଆମେ କ'ଣ କରିବା? ହୁଏତ ଏକ୍ସ ବଦଳରେ, ଏକ୍ସର ସ୍ଥାନରେ ଆମେ ଯଦି ଏକ୍ସ ସବୁଯାକ ରଖିବା, ତାହେଲେ ୱାଇର ଭ୍ୟାଲୁ ଯାହା ବାହାରିବ ତା ପ୍ରୟୋଗ କରିବା। ଅର୍ଥାତ୍ ଗୋଟିଏ ସମୀକରଣରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରି ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ତ ମାନେ ପ୍ରଥମ ସମୀକରଣକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଯାହା ହେବ ଦ୍ୱିତୀୟ ସମୀକରଣର ଏକ୍ସରେ ପକାଇଲେ ୱାଇର ମୂଲ୍ୟ ବାହାରିବ, କିମ୍ବା ପ୍ରଥମ ସମୀକରଣରୁ ୱାଇର ମୂଲ୍ୟ ବାହାର କରିକି ଦ୍ୱିତୀୟ ସମୀକରଣରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ବାହାରିବ। ତ ସେଇ ଅନୁଯାୟୀ ଆମର ଏଇଠି ଦେଖିବା ଅପସନ୍ ଗୁଡ଼ିକ କ'ଣ ଅଛି। ପ୍ରଥମ ସମୀକରଣ 2 ଦ୍ୱାରା ଦ୍ୱିତୀୟ ସମୀକରଣ 3 ଦ୍ୱାରା ଗୁଣିବା, ଏଇଟା ଆମର ଆବଶ୍ୟକତା ନାହିଁ। ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବା, ଏଇଟା ହେଉଛି ଆମର ଠିକ୍ ଉତ୍ତର। ତ ଠିକ୍ ଉତ୍ତର କେଉଁଟା ଜାଣିଲ? ଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ଅପସନ୍ ବି, ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବା। ଏବେ ଆମର 2 ନମ୍ବର ପ୍ରଶ୍ନ ସମାଧାନ ହେଇଛି। ତାପରେ ଆମେ ଆସିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଖ। 3 ନମ୍ବର ପ୍ରଶ୍ନ ପଚାରିଛି x plus y equal to 0, x minus y equal to 0, ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? କେଉଁ ବିନ୍ଦୁରେ ଛେଦ କରିବେ ମାନେ ସେଇଟା ହେଉଛି ତାର ସମାଧାନ। ତ ଏଇଠି ଦେଖ, ଉଭୟ ପ୍ରଥମ ସମୀକରଣରେ ଆଉ ଦ୍ୱିତୀୟ ସମୀକରଣରେ ସିର ମୂଲ୍ୟ ନାହିଁ, ଅର୍ଥାତ୍ ଧ୍ରୁବାଙ୍କର ମୂଲ୍ୟ ନାହିଁ। ଯଦି ଧ୍ରୁବଙ୍କର ମୂଲ୍ୟ କେଉଁଠି ଦେଖିବ ନଥିବ, ଏଭଳି ପ୍ରଶ୍ନ ତୁମ ପାଖକୁ ଆସେ ଏବଂ ତାର ସମାଧାନ ପଚାରିଥାଏ କିମ୍ବା କେଉଁ ବିନ୍ଦୁରେ ଛେଦ କରିବ ପଚାରିଥାଏ, ତାହେଲେ ତୁମେ କ'ଣ କରିବ ନା ଏଇଭଳି ପ୍ରଶ୍ନର ସମାଧାନ କରିବା ପାଇଁ ଆଗେ ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ ନା ପ୍ରଥମେ ଦେଖିବାକୁ ପଡ଼ିବ ଯେ ତା ଦେହରେ କ'ଣ ଅଛି ନା ସି ଟର୍ମ ଅଛି କି ନାହିଁ। ଯଦି ସି ଟର୍ମ ନଥିବ ତ ଆଉ କିଛି କରିବାର ନାହିଁ, ତାର ଆନ୍ସର ହେବ 0 0। ତା ଆନ୍ସର ହେବ 0 0 ବିନ୍ଦୁ ତାର ଛେଦ କରିବେ ବା ତାର ସମାଧାନ ହେଉଛି 0 0। କାହିଁକି ନା ଯେଉଁଠି ସି ଟର୍ମ ଦୁଇଟା ଯାକରେ ନଥିବ ତାର ଛେଦ ବିନ୍ଦୁ 0 0। ଏଟାକୁ ମନେ ରଖିବାକୁ ପଡ଼ିବ। ହେଲେ ବୁଝିଗଲା? ଏବେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? X plus y is equal to 0, x minus y minus 4 equal to 0, ସମୀକରଣ ଦ୍ୱୟ ସମାଧାନ କେତେ ହେବ? ବହୁତ ବଢ଼ିଆ ପ୍ରଶ୍ନ, ସହଜ ମଧ୍ୟ ଅଛି। ଦୁଇଟା ଯାକ ସମୀକରଣକୁ ତୁମେ ଯଦି ଆଡ଼୍ କରିଦେଉଛ ବା ମିଶାଇ ଦେଉଛ, ତୁମେ ଦେଖ ଏକ୍ସ ଏକ୍ସ ମିଶିଲେ 2x ହେଇଯିବ, ୱାଇ ୱାଇ କଟିଯିବ ଏବଂ ତୁମର ଉତ୍ତର ହେବ 2x minus 4 equal to 0। ବୁଝିଲ? 2x minus 4 equal to 0 ହେଉଛି। ଦେଖ, ଏଇ ଯେଉଁ 2x minus 4 equal to 0 ହେଉଛି, ତାହେଲେ 2x କେତେ ହେବ? 4 ହେବ। ଯଦି 2x 4 ହେଲା ତାହେଲେ x କେତେ ହେବ? 4 ବାଇ 2, 2 ଆନ୍ସର୍ ଆସିବ। ତେଣୁ x ବାହାରିଗଲା କେତେ? 2 ବାହାରିଗଲା। ଆଚ୍ଛା, x plus y 0, x plus y 0 ଅର୍ଥ କ'ଣ? ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ତ ଗୋଟିଏ 2 ହେଲେ ଆରଟି ମାଇନସ୍ 2 ହେବ। ତେଣୁ ଏହାର ଆନ୍ସର୍ ହେବ ଯେକୌଣସି ଗୋଟିଏ ଉତ୍ତର ତ ଆମେ ଜାଣିଲେ 2 ହେବ। ତେଣୁ x 2 ହେଲେ y minus 2 କିମ୍ବା y minus 2 ହେଲେ x 2, ଯାହା ବି କଲେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେବ, କିନ୍ତୁ ଉତ୍ତର ଦୁଇଟା ଯାକ ଏକା ବୀଜ ହେବ। ତେଣୁ ତୁମେ ଏଠି ଦୁଇଟା ଆନ୍ସର୍ ପାଇଯାଉଛ। ଦେଖ, ଆନ୍ସର୍ ପାଇଯାଉଛ, କ'ଣ ପାଇଯାଉଛ ନା ଏଇଠି ଗୋଟେ ଆନ୍ସର୍ ପାଇଯାଉଛ ଯେ ତୁମେ x 2 ବାହାର କରିଛ, 2 ବାହାରିବା କାରଣରୁ 2 ମାଇନସ୍ 2, x 2 ବାହାରିଛି, ଦୁଇଟି ଆନ୍ସର୍ ପାଉଛ। ଯେଉଁ ଯେହେତୁ ଦୁଇଟା ବିନ୍ଦୁରେ ଗୋଟିଏ ବିନ୍ଦୁରେ ଦୁଇଟା ଜିନିଷ ଦରକାର, ଦୁଇଟା ପାଉଛ। ଦେଖ, 2 ମାଇନସ୍ 2, ତ ଆନ୍ସର୍ ହେଉଛି x ହେଉଛି 2, y ହେଉଛି ମାଇନସ୍ 2। ଏଠି ଗୋଟେ ତୁମେ ଉତ୍ତର ପାଇଗଲ। ଏବେ ଆମେ 5 ନମ୍ବର କୋଶ୍ଚିନ୍ର ସମାଧାନ କରିବା। 5 ନମ୍ବର ଦେଖ କ'ଣ ପ୍ରଶ୍ନ ଅଛି। ସହ ସମୀକରଣ 5x 3x minus 5y, ସହ ସମୀକରଣ 3x minus 5 minus 10 equal to 0, 6x minus 10y minus 20 equal to 0, କେତୋଟି ସମାଧାନ ଅଛି? ବହୁତ ସହଜ ପ୍ରଶ୍ନ ପିଲେ ଦେଖ, କାହିଁକି ନା ଏଠି a1 by a2, b1 by b2, c1 by c2 ସମାନ ହେବା ଦରକାର, କିମ୍ବା ଓଲଟେଇ ଦିଅ a2 by a1, b2 by b1, c2 by c1 ସମାନ ହେବା ଦରକାର, ବା ଗୋଟିଏ ଅନ୍ୟର କେତେ ଗୁଣି ହେବା ଦରକାର। ତ ଏଇଠି ଦେଖ, ତମେ ପ୍ରଥମ ସମୀକରଣରେ 2 ଗୁଣି ଦେଲେ ଦ୍ୱିତୀୟ ସମୀକରଣ ମିଳିଯାଉଛି। ଦେଖ, 3 into 2 6x, 3x into 2 6x minus 5y into 2 10y minus 10 into 2 minus 20। ତେଣୁ ଯେହେତୁ ଏକଥା ଦେଇଛି ଅସଂଖ୍ୟ ସମାଧାନ କି କେତେ ସମାଧାନ ପଚାରିଛି, ଆମର ଉତ୍ତର ହେବ ଅସଂଖ୍ୟ ସମାଧାନ। ତ କେମିତି କ'ଣ ଜାଣିଲେ? ତ ପ୍ରଶ୍ନଟି ଥିଲା ସହ ସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0 କେତୋଟି ସମାଧାନ ଅଛି ବୋଲି ପ୍ରଶ୍ନ ଥିଲା।
ଯେହେତୁ ଆମେ ଦେଖିଲେ ୟାର ପ୍ରତ୍ୟେକ ସହଗ ସମୀକରଣ 1ର 2 ଗୁଣ ହେଉଛି 2 ସମୀକରଣ ସହଗ, ତେଣୁ ଇଏ ହେଉଛି ଅସଂଖ୍ୟ ସମାଧାନ। ତେଣୁ ୟାର ଆନ୍ସର ହେଉଛି ଅପସନ୍ ଡି, ଅସଂଖ୍ୟ ସମାଧାନ। ବୁଝିହେଲା? ଏବେ ଆମେ 5 ନମ୍ବର ପ୍ରଶ୍ନ କରିସାରିଛେ। ଆଚ୍ଛା, ଏବେ ଆମେ ଯିବା 6 ନମ୍ବର ପ୍ରଶ୍ନ କରିବା। 6 ନମ୍ବର ପ୍ରଶ୍ନଟି କରିବା। ଦେଖ 6 ନମ୍ବର ପ୍ରଶ୍ନ କ'ଣ ଅଛି। 6 ନମ୍ବର ପ୍ରଶ୍ନ, କେଉଁ ସହସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ? କାହାର ସମାଧାନ ସମ୍ଭବ ନୁହେଁ? ତା ସମାଧାନ ସମ୍ଭବ ନୁହେଁ ମାନେ ସେ ଦୁଇଟି ସମୀକରଣ ପରସ୍ପରକୁ ଛେଦ କରୁନଥିବେ, ଅର୍ଥାତ୍ ପରସ୍ପର ସମାନ୍ତର ହେଇଥିବେ। ତା ପାଇଁ ଆମର କଣ୍ଡିସନ କ'ଣ ଅଛି? କଣ୍ଡିସନ ଅଛି a1 by a2 equal to b1 by b2 not equal to c1 by c2। ତେଣୁ ଏଠି ଆମେ କେବଳ c1 by c2, a1 by a2, b1 by b2କୁ compare କରିବାକୁ ପଡ଼ିବ। ତ କମ୍ପେୟାର କରିକି ଦେଖିବା। ତ ଦେଖ, ପ୍ରଥମ ସମୀକରଣ ଦେଖ, ୟାର ଉତ୍ତର ଆମକୁ ମିଳିଯାଉଛି, କାରଣ x plus y plus 1 equal to 0, x plus y plus 3 equal to 0। ଦେଖ ପିଲେ, x ର ସହଗ ପ୍ରଥମ ସମୀକରଣ 1, 1 ବିଭକ୍ତ 1 1, b1 by b2 ସେମିତି 1 1 1, c1 କିନ୍ତୁ 1 by 3 ହେଉଛି। ତେଣୁ ଏଇ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ। ତାହେଲେ ଆମେ ଜାଣିପାରିଲେ ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ଅପସନ୍ ଏ। ଆଉ ଅଧିକ ଦେଖିବାକୁ ପଡ଼ିବନି, କାହିଁକିନା ଆମର ଆନ୍ସର ତ ସେ ଗୋଟେ ପଚାରିଥିଲା, ମିଳିଗଲା ଆମକୁ। ଠିକ୍ ଅଛି। ଏବେ ତାପର ପ୍ରଶ୍ନ 7 ନମ୍ବର ପ୍ରଶ୍ନଟି ଦେଖ। କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ହେବ? ଏକ ସମାଧାନ 1 1। ତାମାନେ ଏଠି 1 ହେଉଛି ଏକ୍ସର ମୂଲ୍ୟ ଆଉ ଦ୍ୱିତୀୟ 1 ହେଉଛି ୱାଇର ମୂଲ୍ୟ। ତୁମେ ପୁଟ୍ କରିଦିଅ। K into 1, k into 1 କେତେ ହେବ? କେ ଇଣ୍ଟୁ 1 ହେବ k, plus 2 into 1 କେତେ ହେବ? Plus 2 minus 9 equal to 0। ତ ତମେ ଦେଖ, ତ k plus 2 minus 9, 9 ମାନେ k minus 7 is equal to 0। ତ k equal to କେତେ ହେବ? ମାଇନସ୍ 7 ଆର ପଟକୁ ଗଲେ ପ୍ଲସ୍ 7 ହେବ। K equal to 7 ହିଁ ହେବ। ତାର ଆନ୍ସର ହେବ k equal to 7। ତ ଆର ପେଜରେ ଅଛି ସେପଟରେ, ମୁଁ ଏକା ଖେଳେଇ ଦେଉଛି, ଟିକେ ଲିଭାଏ। ହଁ, ତ k equal to answer 7 ହେବ। ଦେଖ, ଉତ୍ତର k equal to 7 ଆମର ଅପସନ୍ କେଉଁଥିରେ ଅଛି ନା ଅପସନ୍ ଏ ରେ ଅଛି। ଏ ଅପସନ୍ଟି ଠିକ୍ ହେବ। ତେଣୁ ଉତ୍ତର ହେଉଛି ଏ। ଏବେ 8 ନମ୍ବର ପ୍ରଶ୍ନ ଦେଖିବା। ଟି ର କେଉଁ ମାନ ପାଇଁ tx plus 3y equal to 0, 3x plus t equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ? ତ ଅସଂଖ୍ୟ ସମାଧାନ ପାଇଁ ଆମକୁ ଯେଉଁ ଜଣାଅଛି a1 by a2, b1 by b2 equal to c1 by c2, ଏସବୁ ଜଣାଅଛି। ସେଇ ଅନୁଯାୟୀ ଆମେ କ'ଣ କରିବା ଯେ ପ୍ରଥମେ ଦେଖ, ମୁଁ ଏଇଠି ଟି ତଳେ କେତେ ଲେଖା ହେଇଛି? 3 ପକେଇଦେବି, 3। ପୁଣି ଆର 3 ତଳେ କେତେ ପକେଇଦେବି? ଟି ପକେଇଦେବି। ତ ବର୍ତ୍ତମାନ ଟି ସ୍କୋୟାର କେତେ ହେଇଯିବ? ଟି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? T square is equal to 9। ତାହେଲେ ଟି କେତେ ହେବ? ଟି ହେବ ପ୍ଲସ୍ ମାଇନସ୍ 3। ବୁଝିହେଲା? ଟି ହେବ ପ୍ଲସ୍ ମାଇନସ୍ 3। ତ ଆନ୍ସର କେଉଁଠି ଅଛି? ଆନ୍ସର ହେଉଛି ଅପସନ୍ ସିରେ ଆନ୍ସର ଅଛି। ଆମେ ଯାହା ଆନ୍ସର ପାଇଲେ ତା ଅପସନ୍ ସିରେ ଅଛି। ଟିକେ ଲିଭେଇବାକୁ ଡେରି ହେଉଛି ସିଷ୍ଟମର ବ୍ୟବସ୍ଥା ଅନୁଯାୟୀ।
ଛକି ଚିହ୍ନ ମାରିଦିଅ, ସବୁ ଲିଭିଯିବ।
କେଉଁଠି ଛକି ଅଛି?
ତଳେ।
ଆଚ୍ଛା, ତାହେଲେ ଅପସନ୍ କ'ଣ ହେଲା ଆମର? ଅପସନ୍ ହେଲା ସି। ବୁଝିହେଲା ତ? Option C. ଏବେ ଆମେ କରିବା 9 ନମ୍ବର ପ୍ରଶ୍ନର ସମାଧାନ। 9 ନମ୍ବର ପ୍ରଶ୍ନ ଦେଖ, x plus 2y minus 5 equal to 0 O 8x plus ky minus 10 equal to 0। ସହସମୀକରଣ ଅସଙ୍ଗତ ହେଲେ କେ ର ମାନ କେତେ? ପିଲେ, ଅସଙ୍ଗତ ହେଲେ କେ ର ମାନ କେତେ ପଚରା ହେଇଛି। ଆମେ ଜାଣିଛେ ଅସଙ୍ଗତ ହେଲେ କ'ଣ ହେବ? A1 by A2 equal to B1 by B2 ସହିତ ସମାନ ହେବ, କିନ୍ତୁ C1 by C2 ସହିତ ସମାନ ହେବନି। ଆମେ ସେ C1 by C2କୁ ଭୁଲିଯିବା, ବାକି ଯାହା ଅଛି ସେଇ ଅନୁଯାୟୀ ଆମେ ଆମ କାମ କରିପାରିବା। ତ ଦେଖ, ବର୍ତ୍ତମାନ ଏହାର ସମାଧାନ କେମିତି ହେଉଛି। ଯଦି ତୁମେ ଚେକ୍ ବି କରିବ, କିଛି ଅସୁବିଧା ହେବନି। ଦେଖ, ଏଇଠି ସମୀକରଣ 1କୁ ଦେଖ, ଏକ୍ସର ସହଗ କ'ଣ ଅଛି? ଏକ୍ସର ସହଗ ଏଇ 9ଟା କରୁଛେ, ଏକ୍ସର ସହଗ ଅଛି 1। ତ 1ର କେତେ ଗୁଣ ହେଇଯାଇଛି ଦ୍ୱିତୀୟ ସମୀକରଣରେ? 8 ଗୁଣ ହେଇଯାଇଛି। କେତେ ଗୁଣ ହେଇଯାଇଛି? 8 ଗୁଣ ହେଇଯାଇଛି। ଆଚ୍ଛା, ଏବେ ୱାଇ ୱାନ୍ର ଭ୍ୟାଲୁ ଦେଖ 2। ଦ୍ୱିତୀୟ ସମୀକରଣରେ ସେଇ 2 ଜାଗାରେ କେ ଲେଖା ହେଇଛି, ତ 2 କି 8 ଗୁଣ ବଢ଼େଇ ଦିଅ, କେତେ ହେଲା? 16। ତ ଆନ୍ସର ହେଉଛି ଆମର 16। ଆନ୍ସର ହେଉଛି 16, କାରଣ a1 by 2 b1 by b2 ସମାନ ହେବା ଦରକାର, କିମ୍ବା ଓଲଟା କର, a2 by a1, b2 by b1। ତ ଯେମିତି ବି କଲେ ଆମକୁ ଆନ୍ସର ଆସୁଛି 16। ତେଣୁ ଅପସନ୍ ଏ ଠିକ୍ ଅଛି। ବୁଝିହେଲା? ଅପସନ୍ ଏ ହିଁ ଠିକ୍ ଅଛି। ଏବେ ଆମେ ଆସିବା 10 ନମ୍ବର କୋଶ୍ଚିନ୍ କି। 10 ନମ୍ବର କୋଶ୍ଚିନ୍ର ସମାଧାନ କରିବା। 10 ନମ୍ବର କୋଶ୍ଚିନ୍ରେ ପ୍ରଶ୍ନ କ'ଣ ଅଛି ଦେଖ। 10 ନମ୍ବର ଲକ୍ଷ୍ୟ ରଖ। 10 ନମ୍ବର କୋଶ୍ଚିନ୍ ପ୍ରଶ୍ନ ଅଛି 3x plus y plus 3 equal to 0। ଏହି ସମୀକରଣ ଏକ ସମାଧାନ କେତେ, ଗୋଟିଏ ସମାଧାନ କେତେ ହେବ? ଦେଖ ପିଲେ, ଆମର ଅଛି +3। ତ ଧ୍ରୁବାଙ୍କ +3 ଯଦି ଅଛି, ତାହେଲେ 3x plus y ଯଦି -3 ହେଇଯାଏ, ତାହେଲେ ଡାହାଣ ପଟ ସହିତ ସମାନ ହେଇଯିବ, 0 ହେଇଯିବ। ତେଣୁ ଆମେ ଦେଖିବା ଏଥିରେ ଏମିତିଆ କିଛି କଥା ଲେଖା ହେଇଛି କି ଯାହାଦ୍ୱାରା 3x plus ୱାଇଟା -3 ହେବ। ଦେଖ, ଲେଖା ହେଇଥିବ, ଯଦି 3x, ଏକ୍ସର ମୂଲ୍ୟ 0 ହେଇଥିବ, ତାହେଲେ 3 ଏକ୍ସର କିଛି ମୂଲ୍ୟ ରହିବନି। ବାକି ୱାଇର ମୂଲ୍ୟ -3 ହେଇଥିଲେ -3 ପ୍ଲସ୍ 3 0 ହେଇଯିବ, ଡାହାଣ ପଟ ସହିତ ସମାନ ହେଇଥିବ। ତେଣୁ ଦେଖ, ଏଥି ଅନୁଯାୟୀ କରେକ୍ଟ ଆନ୍ସର ହେଉଛି 0 -3। ଦେଖ, 0 -3, କାହିଁକିନା 3x ଜାଗାରେ ଏକ୍ସ 0 ପକେଇଦେଲେ 0 ହେଇଗଲା, ବାକି ୱାଇ ତ -3 ଆଉ ଧ୍ରୁବାଙ୍କ +3 ଅଛି, କଟିକି ଡାହାଣ ପଟ ସହିତ ସମାନ ହେଇଗଲା। ତ ଏଇଭଳି ତର୍ଜମା କଲେ ଅଙ୍କ ମୁହେଁ ମୁହେଁ ବି ହେଇଯିବ, ଶୀଘ୍ର ହେଇଯିବ ଆଉ ତୁମକୁ ସୁବିଧା ଲାଗିବ। ତ ମୁଁ ଆଜି ପ୍ରଥମ କରି ଏଇ ଭିଡ଼ିଓଟି କଲି, ତେଣୁକରି ପ୍ରଥମ ଭିଡ଼ିଓ କଲାବେଳେ ଟିକେ ଟେକ୍ନିକାଲ ଡିଫିକଲ୍ଟି କିଛି ରହିଥିଲା, ସେଥିପାଇଁ ଟିକେ ସ୍ଲୋ ହେଇଯାଇଛି। ଆଉ ଆମେ ଚେଷ୍ଟା କରିବା ଆଗକୁ ଆମେ ଏଇଭଳି ଭିଡ଼ିଓ ପ୍ରଦାନ କରିବା, ତୁମେମାନେ ଦେଖିବ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମର ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି ଆଉ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଠେଇବ। ତ ମୁଁ ରେଗୁଲାର ସପ୍ତାହକୁ ଥରେ ଲେଖା ଏଇଭଳି ଭିଡ଼ିଓ ଅପଲୋଡ଼ କରିବି ଆଉ ତୁମେମାନେ ଟାଇମଲି ପାଇଯିବ। ସମସ୍ତେ ଆମର ଏଇ ଚ୍ୟାନେଲ୍ ଦେଖୁଥିବାରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।